ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 36 ଭିଡିଓରେ ଅନୁଶୀଳନୀ 1A ର 9 I question. ତ 9 ନମ୍ବର କ୍ୱେଶ୍ଚିନ୍ ହେଉଛି k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସମାଧାନ ରହିବେ ନାହିଁ। ତ ପ୍ରଶ୍ନ ହେଉଛି 8x plus 5y minus 9 equal to 0, kx plus 10y minus 15 equal to 0। ସହ ସମୀକରଣ ଦ୍ୱୟର ସାଧାରଣ ରୂପ ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଯାହା ଆମେ ଜାଣିଛେ। ତ ବର୍ତ୍ତମାନ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ସେଇ ସାଧାରଣ ରୂପରେ ଲେଖିଲେ, ଯାହାକି ସାଧାରଣ ରୂପରେ ଅଛି 8x plus 5y minus 9 equal to 0 ଓ kx plus 10y minus 15 equal to 0, ଏହା ଅଲରେଡି ସାଧାରଣ ରୂପରେ ଅଛି। ତ ବର୍ତ୍ତମାନ ଆମେ ଏହାକୁ ତୁଳନା କରିବା, a1 equal to 8, b1 equal to 5 ଏବଂ c1 equal to minus 9। ଠିକ ସେହିଭଳି ଦ୍ୱିତୀୟ ସମୀକରଣ ସହିତ ତୁଳନା କଲେ a2 equal to k, b2 equal to 10 ଏବଂ c2 equal to minus 5 15। ତ a1 b1 c1 a2 b2 c2 ମୂଲ୍ୟ ପାଇଲା ପରେ ଆମର k ର ମୂଲ୍ୟକୁ ନିର୍ଣ୍ଣୟ କରିବାର ଅଛି। ତେଣୁ k ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଯୋଉ ଗାଣିତିକ ସମୀକରଣଟା ପାଇବା ସେଟା ଆମେ ଅସଙ୍ଗତ ସର୍ତ୍ତରୁ ପାଇବା। ବର୍ତ୍ତମାନ ଅସଙ୍ଗତ ପାଇଁ ସର୍ତ୍ତ ହଉଛି a1 by a2 equal to b1 by b2 is not equal to c1 by c2। ତ a1 by a2 କେତେ ନା 8 by k equal to b1 by b2 ହଉଛି 5 by 10 is not equal to c1 by c2 minus 9 by minus 15। ତ not equal to ବିଚାରକୁ ନିଅନ୍ତୁନି, କେବଳ equal କୁ ବିଚାରକୁ ନିଅନ୍ତୁ। ତେବେ କଣ ପାଇବେ? 8 by k equal to 5 by 10 କଟିଗଲେ 1 by 2 ହେଇଯିବ। ବର୍ତ୍ତମାନ ଗୁଣିଦବା, ବଜ୍ରଗୁଣନ କରିଦବା, k equal to 16। ଅତଏବ k ର ମୂଲ୍ୟ 16 ହେଲେ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।